ଫେବୃଆରୀରୁ ଆରମ୍ଭ ହେବ ଗ୍ରହ ଚଳନ, ସତର୍କ ରୁହନ୍ତୁ ତିନି ରାଶି। ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ସହସ୍ର ଗ୍ରହ ମଙ୍ଗଳ ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିବେ। ଏହି ଗୋଚର ଅନେକଙ୍କ ପାଇଁ ନୂତନ ଦିଗ, ଆତ୍ମବିଶ୍ୱାସ ଏବଂ ସଫଳତାର ସୁଯୋଗ ଆଣିବ। କିଛି ରାଶି ପାଇଁ ଏହି ସମୟ ଧୈର୍ଯ୍ୟ ଏବଂ ବୁଝାମଣାର ପରୀକ୍ଷା ମଧ୍ୟ କରିପାରେ। ମଙ୍ଗଳ ଆପଣଙ୍କର ଜାତକରେ ଶକ୍ତି, ସାହସ, କାର୍ଯ୍ୟ ଏବଂ ନିର୍ଣ୍ଣାୟକତାର ପ୍ରତୀକ କରିବ। ଭୂମି, ଯାନବାହନ, ଘର, ଦୋକାନ ଏବଂ ସମ୍ପତ୍ତି ସହିତ ଜଡ଼ିତ ବିଷୟଗୁଡ଼ିକୁ ମଧ୍ୟ ସିଧାସଳଖ ପ୍ରଭାବିତ କରେ। ଏହି ଗୋଚରକୁ ଖାସ୍ କରୁଥିବା ବିଷୟ ହେଉଛି, ମଙ୍ଗଳ କୁମ୍ଭରେ ପୂର୍ବରୁ ଉପସ୍ଥିତ ରାହୁ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ସହିତ ସଂଯୋଗ କରିବ। ଏହାର ଅର୍ଥ ହେଉଛି ଗୋଟିଏ ରାଶିରେ ପାଞ୍ଚଟି ଗ୍ରହର ଏକ ଶକ୍ତିଶାଳୀ ସଂଯୋଗ। ଏହି ଗ୍ରହ ସମାବେଶର ନିର୍ଗତ ଶକ୍ତି ସମସ୍ତ ରାଶି ଉପରେ ଗଭୀର ପ୍ରଭାବ ପକାଇବା। ଆପଣ କିଛି ସ୍ଥାନରେ ସୁଯୋଗ ଏବଂ ଅନ୍ୟ ସ୍ଥାନରେ ଉତ୍ଥାନ ପତନର ଅନୁଭବ କରିପାରନ୍ତି। ତେବେ କେଉଁ ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ଶାସକ ଗ୍ରହ ହେଉଛନ୍ତି ମଙ୍ଗଳ। ଏହି ଗୋଚର ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ଆପଣଙ୍କ କ୍ୟାରିୟରରେ ନୂତନ ଦାୟିତ୍ୱ ଆଣିପାରେ। ବନ୍ଧୁ ଏବଂ ନେଟୱାର୍କ ମାଧ୍ୟମରେ ଲାଭ ମିଳିବ, କିନ୍ତୁ କ୍ରୋଧ ଏବଂ ଶୀଘ୍ରତା ମଧ୍ୟ କ୍ଷତିର କାରଣ ହୋଇପାରେ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ବୃଷ ରାଶି। ଏହି ସମୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର ଏବଂ ପ୍ରତିଷ୍ଠାକୁ ପ୍ରଭାବିତ କରିବ। କାମର ଚାପ ବୃଦ୍ଧି ପାଇବ। ଆପଣଙ୍କର କଠିନ ପରିଶ୍ରମର ପୁରସ୍କାର ମଧ୍ୟ ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହ ଦ୍ୱନ୍ଦ୍ୱକୁ ମଧ୍ୟ ଏଡ଼ାନ୍ତୁ। ପାରିବାରିକ ଜୀବନରେ ସନ୍ତୁଳନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ଧନୁରାଶି। ମଙ୍ଗଳ ଗ୍ରହର ଏହି ଚଳନ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରହିବ। ଏହି ସମୟ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ କଥାବାର୍ତ୍ତା ଏବଂ ଯୋଗାଯୋଗକୁ ତୀକ୍ଷ୍ଣ କରିବା ସହ ମତାମତକୁ ଜୋରଦାର ଭାବରେ ପ୍ରକାଶ କରିବ। ମିଠା ବଚନ କୁହନ୍ତୁ। କମ୍ ଦୂରତାର ଯାତ୍ରା ସମ୍ଭବ ହେବ। ଭାଇ ଭଉଣୀଙ୍କ ସହ ଝଗଡ଼ା ସୃଷ୍ଟି ହୋଇପାରେ, ତେଣୁ ଅଯଥା ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ଅଗ୍ନିତତ୍ତ୍ୱ ସହିତ ଯୋଡ଼ାଯାଇଛି। ଏହା ଆପଣଙ୍କ ଆତ୍ମବିଶ୍ୱାସ, ଇଚ୍ଛା ଶକ୍ତି ଏବଂ ନେତୃତ୍ୱ କ୍ଷମତାକୁ ପ୍ରତିନିଧିତ୍ୱ କରେ। ଯଦି ମଙ୍ଗଳ ଶକ୍ତିଶାଳୀ, ତେବେ ବ୍ୟକ୍ତି ସାହସୀ, ଆତ୍ମନିର୍ଭରଶୀଳ ଏବଂ କାର୍ଯ୍ୟମୁଖୀ ହୋଇଥାନ୍ତି। ଯଦି ମଙ୍ଗଳ ଦୁର୍ବଳ ହୁଏ, ତେବେ ଆପଣଙ୍କର ଶୀଘ୍ରତା, କ୍ରୋଧ ଏବଂ ଭୁଲ ନିଷ୍ପତ୍ତି ନେବାର ପ୍ରବୃତ୍ତିକୁ ବୃଦ୍ଧି କରେ। ଜାତକର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ଯଦି ମଙ୍ଗଳ ଅଛନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ବାଧା, ବିଳମ୍ବ କିମ୍ବା ମତଭେଦ ଦେଖାଦେଇପାରେ। ଏହି ଗ୍ରହ କୌଣସି କ୍ଷତି କରେ ନାହିଁ ସତ, କିନ୍ତୁ ଏହା ଆପଣଙ୍କୁ ଅତ୍ୟଧିକ ଆକ୍ରମଣାତ୍ମକ କରିପାରେ। ମଙ୍ଗଳକୁ ଶାନ୍ତ କରିବାକୁ ହେଲେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସିନ୍ଦୁର ଏବଂ ତେଲ ଅର୍ପଣ କରନ୍ତୁ। ଲାଲ ଲଙ୍କା, ଗୁଡ଼ କିମ୍ବା ତମ୍ବା ଦାନ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଗରିବ ଲୋକଙ୍କୁ ଲାଲ ବସ୍ତ୍ର କିମ୍ବା ଖାଦ୍ୟ ଦାନ କରନ୍ତୁ।